ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ବଦନାମ କରିବାକୁ ପଛରେ ପଡ଼ିଛି, ବଦନାମ କରିବାକୁ ଷଢ଼ଯନ୍ତ୍ର କରାଯାଉଛି। ଏହି ଅଭିଯୋଗ ଆଣିଛନ୍ତି ଆଥଲେଟ୍ ଦୂତୀ ଚାନ୍ଦ। ସେ କହିଛନ୍ତି, ତାଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ ଅପପ୍ରଚାର କରାଯାଇଛି। କାହା ସଙ୍ଗେ ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, କିନ୍ତୁ ତାଙ୍କୁ କାହିଁକି ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିବା ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲର ସାମ୍ବାଦିକ ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ମାଙ୍କ ଉପରେ ଚାପ ପକାଉଛନ୍ତି। ଏହାସହ ତାଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ ତାଙ୍କ ବଡ଼ ଭଉଣୀ ବ୍ଲାକମେଲ୍ କରୁଥିଲେ ବୋଲି ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଦୂତୀ ଅଭିଯୋଗ କରିଛନ୍ତି।
ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ସେଇଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ମିଡ଼ିଆକୁ ଜଣେଇଛି, ପବ୍ଲିକ ଜଣେଇଛି। ଏଇଥିପାଇଁ ଜଣେଇଛି କି ଦୀର୍ଘ ଦିନ ଧରି ମୁଁ ବହୁତ ଦୁର୍ବଳତା ଥିଲି, ମୋତେ ମେଣ୍ଟାଲ ଟର୍ଚର ଦିଆଯାଉଥିଲା, ବାରମ୍ବାର ମୋତେ ବ୍ଲାକମେଲ୍ କରାଯାଉଥିଲା। ସେଇଟା କୋଇ ଅନ୍ୟ ପବ୍ଲିକ କେହି ନୁହନ୍ତି, ଖୋଦ୍ ମୋ ଦିଦି, ବଡ଼ ଦିଦି ସରସ୍ୱତୀ ଚାନ୍ଦ। ଯେହେତୁ ମୋ ରିଲେସନସିପ୍ ପାଖାପାଖି 2 ବର୍ଷ, ତା ସମସ୍ତେ ଜାଣିଛନ୍ତି, ମୋ ଘର ଫ୍ୟାମିଲିଠୁ ଆରମ୍ଭ କରି ଝିଅର ଫ୍ୟାମିଲି, ଆମ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଜିନିଷଟି ପବ୍ଲିକରେ କେବେ ନ କରିବା ପାଇଁ ବା କେହି ନ ଜାଣିବା ପାଇଁ ବାରମ୍ବାର ମୋ ଦିଦି ମୋତେ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁଁ ଯେମିତି କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ କୋଉଥିରେ ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେବୁ, ତୋ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି। ତୁ ଯେହେତୁ ଗୋଟେ ବଡ଼ କ୍ରୀଡ଼ାବିତ୍ ଆଉ ତୋ ପ୍ରତି ସମସ୍ତ ଭଲ ପାଇବା ଅଛି, ସମସ୍ତ ଭଲ ପାଇବା ଛିନ୍ନ ହେଇଯିବ, ତୁ ବହୁତ ଭାଙ୍ଗି ପଡ଼ିବୁ ଆଉ ତୁ ଖେଳ କନସେନ୍ଟ୍ରେଟ୍ କରିପାରିବୁନି। ତ ବହୁତ ବିଭିନ୍ନ ପ୍ରକାର ମୋତେ ଧମକ ଦିଅନ୍ତି। ତ ସେଇ ହିସାବରେ ମୁଁ ଯେତିକି ଯାହା ପାରେ ମୋ ଦିଦିକୁ ମୁଁ ପଇସା ଦିଏ ବା କ୍ୟାସ୍ ଦିଏ, ଯେକୌଣସି ଯେଉଁ କାମ କରିବା ପାଇଁ କୁହନ୍ତି ମୁଁ କରେ। ମୋତେ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର ପକେଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସିଏ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସରେ ମଧ୍ୟ ଆଲିଗେସନ୍ ଲଗେଇଥିଲି କିଟ୍ ସ୍କୋୟାର ପୋଲିସ ଷ୍ଟେସନରେ, କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝାସୁଝା କରି ମୋ ଘରଟାକୁ ବିଦା କରିଥିଲେ, ସେ ଗାଁକୁ ପଳେଇଥିଲେ। କିନ୍ତୁ ତାର ସେ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ, ସବୁବେଳେ ମୋତେ ଧମକ ଦେଲେ କି ବିଗତ ଏଇ କିଛି ଦିନ ମାସେ 2 ମାସ ତଳେ ମୋତେ 25 ଲାଖ ଟଙ୍କାର ଦାବି କଲେ। ଯେହେତୁ ମୁଁ ସନ୍ଧ୍ୟା ଗୋଟେ ଝିଅ ରିଲେସନ୍ ରଖିଛି ଆଉ ତାକୁ ଭଲ ପାଏ, ତା ସହିତ ରହିବା ପାଇଁ ଚାହେଁ, ତ ତାକୁ ମୁଁ ଜଣେଇବା ହିଁ ମୋ ପଟରୁ ବେଟର୍ ହେବ। ତ ତାପରେ ମୁଁ ମିଡ଼ିଆକୁ ଜଣେଇଥିଲି, କିନ୍ତୁ ମିଡ଼ିଆ ଯାହା ଯେତିକି ହେଲା ଜାଣିଲେ ସମସ୍ତେ ମୋ ବ୍ୟକ୍ତିଗତ କଥା, ସେଇଟା କେବେ ମ୍ୟାରେଜ୍ କରିବି କ'ଣ କରିବି ସେ ବିଷୟରେ ମୁଁ ବି କରିନି। ଆଉ ସବୁଠୁ ବଡ଼ କଥା ହେଉଛି ମିଡ଼ିଆ ସମସ୍ତ ଭାଇ ଭଉଣୀକୁ ସମସ୍ତଙ୍କୁ ଏଇଆ ଜଣେଇବି ଯେ ମୋର ଯେଉଁ ପାର୍ଟନର, ମୁଁ ତାଙ୍କ ନାଁ, ତାଙ୍କ ଫଟୋ ବା ତାଙ୍କ ଘର ଫ୍ୟାମିଲି ସମସ୍ତଙ୍କୁ ଗୁପ୍ତ ରଖିଥିଲି, କିନ୍ତୁ କିଛିଟା ଗଣମାଧ୍ୟମ ତାର ଫଟୋ ଭାଇରାଲ କରିଛନ୍ତି, ପ୍ଲସ୍ ତାର ନାଁ ନେଇଛନ୍ତି, ତା ଘରର ବାପା ମାଆଙ୍କର ମଧ୍ୟ ବାଇଟ୍ ନେଇଛନ୍ତି। ତ ସେମାନେ କେଉଁ ଅଧିକାରରେ କାହା ରିକମେଣ୍ଡେସନ୍ ସେମାନେ ନେଲେ, ସେଇଟା ତ ମୁଁ କହିପାରିବି। ଯେହେତୁ ମୁଁ ଓଡ଼ିଶା ବାହାରେ ସବୁବେଳେ ରହୁଛି ଆଉ ଯେତେବେଳେ ମିଡ଼ିଆ ମାନେ ବାଇଟ୍ ନେଇଛନ୍ତି ସେ ସମୟରେ ତ ମୁଁ ଦେଖିନାହିଁ, କିନ୍ତୁ ମୁଁ ଯାହା ଟିଭି ମାଧ୍ୟମରେ ଦେଖିଛି, କେବଳ OTV ତାର ଲୋଗୋ ସବୁବେଳେ ବାଇଟ୍ ନେବାର ଦେଖିଛି। ମୋ ଝିଅ ଯେଉଁ ମୋ ପାର୍ଟନର ଯିଏ, ତାର ମଧ୍ୟ ବାପା ମାଆଙ୍କ ସହିତ ବାଇଟ୍ ଯାଇଛି, OTVର ଲୋଗୋ ଯାଇଛି। କେବଳ ମୋତେ ଲାଗୁଛି ସେ ଟିଭି ମାଧ୍ୟମରେ ତାଙ୍କୁ କିଏ ପ୍ରେସରାଇଜ୍ କରିଥିବେ, କୌଣସି ରିପୋର୍ଟର ତାଙ୍କୁ ପ୍ରେସରାଇଜ୍ କରିଥିବେ କିମ୍ବା କୌଣସି ପ୍ରଲୋଭିତ ଦେଖିଥିବେ, ଯାହାଫଳରେ ସେମାନେ ନିଜ ସ୍ୱଇଚ୍ଛା ନ ହେଇକି ମଧ୍ୟ ସେ ବାଇଟ୍ ଦେବାରେ ବାଧ୍ୟ ହେଇଛନ୍ତି। ପ୍ରତ୍ୟେକ କଣ୍ଟ୍ରୋଭର୍ସି ମଧ୍ୟରେ ଗୋଟେ ଟିଭି ଚ୍ୟାନେଲ୍ ଯେଉଁଟାକି ବାରମ୍ବାର ସେ ମୋ ଉପରେ କଣ୍ଟ୍ରୋଭର୍ସି ଚଲାଏ। ଆପଣ ରିସେଣ୍ଟଲି ପ୍ରତିବର୍ଷ ଦେଖନ୍ତୁ, ଯେତେବେଳେ ଜେଣ୍ଡର ଟେଷ୍ଟ ମୋର ଆରମ୍ଭ ହେଇଥିଲା, ବ୍ରେକିଂ କ'ଣ ଚଲାଏ, ଦୂତୀ ଝିଅ ନା ପୁଅ, କେତେ ବଡ଼ ବ୍ଲେମ୍ କରିଥିଲେ ମୋତେ। ତାପରେ ମୁଁ ଯେତେବେଳେ ପୁଣି ରିକଭରି କରିକି ଆସିଲି, କାହିଁ ସେତେ ତ ଚଲେଇଲେନି କି ଦୂତୀ ଆଜି ରିକଭରି ହେଲେ, ଆଜି ଏମିତି ପ୍ରୁଭ୍ କଲେ ଗଲେ। ଯଦି ଇଲେକ୍ସନ୍ ଟାଇମ୍ ଆପଣ ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ ହିସାବରେ ମୁଁ ସମର୍ଥନ କଲି, କିନ୍ତୁ ତାକୁ ବ୍ରେକିଂ ଚଲେଇଲେ। ଆପଣ ନିଜେ ହିଁ ଥିବେ, ଆପଣ ନିଜେ ମୋତେ ଫୋନ୍ କଲେ, ଦୂତୀ ଏଭଳିଆ ନ୍ୟୁଜ୍ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ କେତେ ରିକ୍ୱେଷ୍ଟ କରିଥିଲି କି ଏଇଟା ମୋର ବ୍ୟକ୍ତିଗତ, ଆପଣ ନ୍ୟୁଜ୍ କରନ୍ତୁନି, କିନ୍ତୁ ଆପଣ ଶୁଣିଲେନି, ବାରମ୍ବାର ବ୍ରେକିଂ ଚଲେଇଲେ। ତାପରେ ଆପଣ ଅନ୍ୟ ମିଡ଼ିଆ ମାନେ ଆରମ୍ଭ କଲେ, କିନ୍ତୁ ସେତେ ମୁଁ ବାରମ୍ବାର ବି କହିଲି କି ଏଟା ରାଜନୀତି କରିବା ଉଚିତ ନୁହେଁ, କିନ୍ତୁ ଚାଲିଲା। ଗୋଟେ ବଡ଼ ବଡ଼ ଯେଉଁ ଗଣମାଧ୍ୟମ ଯାଇକି ପଛରେ ମୋର ଲାଗିଛି। କିନ୍ତୁ ମୁଁ ଏତିକି ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ କାହା ସହିତ କ'ଣ ବ୍ୟକ୍ତିଗତ ଶତ୍ରୁତା ସେଇଟା କରନ୍ତୁ, କିନ୍ତୁ ମୋତେ କାହିଁ ଗୋଟେ ଅସ୍ତ୍ର ବୋଲି ଭାବୁଛନ୍ତି? ମୁଁ ତ ଗୋଟେ